ରାଜ୍ୟସଭା ନିର୍ବାଚନ ତୃତୀୟ ପ୍ରାର୍ଥୀ ପାଇଁ 2019 ଫର୍ମୁଲା ଆପଣେଇପାରେ ବିଜେଡି। ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ କରିପାରେ ସମର୍ଥନ। ଆଜି ଭୁବନେଶ୍ୱର ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଏପଟେ ବିଜେପି ବିଧାୟକ ବି ଆସୁଛନ୍ତି ଭୁବନେଶ୍ୱର। ହାତ ଛାଡ଼ିଲେ ଅଂଶୁମାନ। କେନ୍ଦ୍ରାପଡ଼ା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ିଲେ। 2014ରୁ 19 ଯାଏ ରାଜନଗରର ବିଧାୟକ ଥିଲେ। ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରାରେ ଥିଲେ ସକ୍ରିୟ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ, ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ, ସାଧାରଣ ସଭାରେ ଦେବେ ଉଦ୍ବୋଧନ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ବ୍ରହ୍ମପୁର ସମ୍ ହସ୍ପିଟାଲର ଲୋକାର୍ପଣ ଆଜି। Sitalapalli multi super speciality hospital ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟା ମିଳିବ ସ୍ୱାସ୍ଥ୍ୟ ସେବା। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ଆଜି ବିଶାଳ ହିନ୍ଦୁ ମନ୍ଦିରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱ ଦେଖିବ ୟୁଏଇରେ ପ୍ରଥମ ହିନ୍ଦୁ ମନ୍ଦିର। ମନ୍ଦିରର ପ୍ରତ୍ୟେକଟି କୋଣ ଅନୁକୋଣରେ ରହିଛି ଭାରତୀୟ ସଭ୍ୟତା ଏବଂ ସଂସ୍କୃତିର ଝଲକ। ଆଜି ଶ୍ରୀ ପଞ୍ଚମୀ ଶିକ୍ଷାନୁଷ୍ଠାନରେ ପୂଜା ପାଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ସବୁଠି ଉତ୍ସାହ। ଏପଟେ ରଥ ତିଆରି ପାଇଁ ପୁରୀରେ ସନ୍ଧ୍ୟାରେ ହେବ ରଥ କାଠ ଅନୁକୂଳ।